ରାସ୍ତାରୋକ ବେଳେ ଗଣ୍ଡଗୋଳ, ଉତ୍ତେଜନା। ଢେଙ୍କାନାଳ ସାତମାଇଲ ବିଟ୍ ଘେରିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ବିଟ୍ ଆଗରେ ପୋଲିସ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି। ବିଦ୍ୟୁତ ବିଭାଗର କୌଣସି କର୍ତ୍ତୃପକ୍ଷ ନ ଆସିବାରୁ ପୋଲିସ ବିଟ୍ରେ ଧସେଇ ପଶିଲେ ସାଧାରଣ ଲୋକ। ଘଟଣାସ୍ଥଳରେ ହିନ୍ଦୋଳ ବିଧାୟିକା ପହଞ୍ଚି ବୁଝାସୁଝା କରୁଛନ୍ତି। ଢେଙ୍କାନାଳ ବାଲିମି ଥାନା ପାଟଲା ଗାଁରେ 11 କେଭି ସଂସ୍ପର୍ଶରେ ଆସି 3 ଦଣ୍ଡୁଆ ମୃତ୍ୟୁ ପ୍ରତିବାଦରେ ରାସ୍ତାରୋକ ହୋଇଛି। ମୃତକ 3 ଜଣ ସୁଧାକର ସାହୁ, ଲକ୍ଷ୍ମୀଧର ସାହୁ, ମିଲନ ମହାଳିକ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଢେଙ୍କାନାଳରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ବିପ୍ଳବ ରାଉଳ। ବିପ୍ଳବ, ଆମେ ସକାଳ ପରଠାରୁ ଆଜି ଏ ଖବର ପରିବେଷଣ କରୁଛୁ ଏବଂ କ'ଣ ଅପଡେଟ୍ ମଧ୍ୟ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ। ଇଏ ଅତ୍ୟନ୍ତ ଦୁଃଖଦ ଆଉ ମର୍ମାହତ ଘଟଣା। ଇଏ ବର୍ତ୍ତମାନ ସମୟରେ ଜନସାଧାରଣ ଆଉ ପୋଲିସଙ୍କ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଇଏ ସ୍ୱାଭାବିକ ହେଲାଣି ନା ଏମିତି ସ୍ଥିତି ଅଣାୟତ୍ତ ଅଛି? ପୋଲିସ ମଧ୍ୟ ଜନସାଧାରଣଙ୍କୁ କିଛି ବୁଝାସୁଝା କଲାଣି ନା ନାହିଁ? ଆଉ ଗ୍ରାମବାସୀଙ୍କର ଠାରୁ କ'ଣ ସବୁ ଦାବି ରହୁଛି ଏ ଘଟଣାକୁ ନେଇ?
ଆଉ ଦେଖନ୍ତୁ ଲିପିକା, ଆମେ ମଧ୍ୟ ବାରମ୍ବାର ମଧ୍ୟ ଖବର ପରିବେଷଣ କରୁଛେ ଯେ ବର୍ତ୍ତମାନ 5ରୁ 6 ଘଣ୍ଟା ସମୟ ବିତି ସାରିଲାଣି ଏବଂ ରାସ୍ତା ରୋକ ଯଦି କହିବା ବର୍ତ୍ତମାନ ହଟି ନାହିଁ ଏବଂ ଦୁଇ ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ଅଟକିକି ରହିଛି ଏବଂ ତାଙ୍କର ଯେଉଁ ଗ୍ରାମବାସୀ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ରାସ୍ତା ଉପରେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ କ୍ଷତିପୂରଣ ସେ ଯାହା ଦାବି କରୁଛନ୍ତି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ରହିବେ ବୋଲି ଯାହା ଆମେ ମଧ୍ୟ ସୂଚନା ପାଉଥିଲୁ ଗ୍ରାମବାସୀଙ୍କ ଠାରୁ। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଅଶାନ୍ତ ପରିବେଶ ଟିକେ ସୃଷ୍ଟି ହୋଇଥିଲା। ଯେଉଁ 7 ମାଇଲର ବିଟ୍ ହାଉସ୍ ରହିଛି ସେଠାକୁ ଯେଉଁ ସ୍ଥାନୀୟ ଲୋକମାନେ ବା ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରହିଥିଲେ ସେମାନେ ପଶିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଯେହେତୁ ଆଉ କିଛି ସମୟ ପୂର୍ବରୁ ଯେଉଁ ବିଦ୍ୟୁତ ବିଭାଗର ଯେହେତୁ ଲୋକମାନେ ଦୋଷ ଦେଇଥିଲେ ଏବଂ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପୋଲିସ ଉପସ୍ଥିତିରେ ବୁଝାସୁଝା ଚାଲିଛି। ସ୍ଥାନୀୟ ଏମ୍ଏଲ୍ଏ ଯିଏ ରହିଛନ୍ତି ସୀମାରାଣୀ ନାୟକ, ସେ ମଧ୍ୟ ରହି ଆଲୋଚନା କରୁଛନ୍ତି। ଏବଂ ଯଦି ଦେଖିବା ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ତିନୋଟି ଯାକ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିନାହିଁ ଏବଂ ପୋଷ୍ଟମର୍ଟମ ଯାହା ଆମେ କହୁଛୁ, ଯାହା ଶୁଣିବାକୁ ମିଳୁଥିଲା, ପୋଷ୍ଟମର୍ଟମ ବର୍ତ୍ତମାନ କଣ୍ଟିନ୍ୟୁ ପ୍ରୋଗ୍ରେସରେ ଅଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏଇ ଯେଉଁ ଘଟଣା ରହିଛି, ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି ସେମାନେ ଖୁବ୍ ଶୀଘ୍ର ଏଇ ଯେଉଁ ରାସ୍ତାରୁ ହଟିବେ ଏବଂ ଯାହା ତାଙ୍କର ଦାବି ରହିଛି ମଧ୍ୟ ସରକାର ମଧ୍ୟ ତାହା ପୂରଣ କରିବେ। ଏବଂ ଆଉ ଯଦି ଦେଖିବା ତେବେ ଅପ୍ରୀତିକର ପରିସ୍ଥିତି ମଧ୍ୟ କିଛି ମାତ୍ରାରେ ମଧ୍ୟ ସୃଷ୍ଟି ହୋଇଥିଲା। ଲୋକମାନେ ମଧ୍ୟ 7 ମାଇଲ ବିଟ୍ ହାଉସ୍କୁ ମଧ୍ୟ ପଶିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଆମେ ଆଲୋଚନା କରିବା, କିଛି ସାଧାରଣ ଲୋକ ଅଛନ୍ତି ତାଙ୍କର, ଆଉ କ'ଣ କହିବେ ଏଇ ଘଟଣାକୁ କିଭଳି ଆପଣ ଦେଖୁଛନ୍ତି? ଦୁଃଖଦ ଘଟଣା, ଆପଣମାନଙ୍କର କ'ଣ ଦାବି ରହିଛି?
ଦେଖନ୍ତୁ, ଇଏ ତ ବଡ଼ ଦୁଃଖଦ ଘଟଣା, ଯେହେତୁ ଆମର ହିନ୍ଦୋଳ ମାଟିର ଇଏ ହେଉଛି ଆଜି ସର୍ବପ୍ରଥମ ଦୁଃଖଦ ଘଟଣା, ଯାହାକି ଆଜି ଏ ଦୁଃଖଦ ଘଟଣାରେ ଆମେ ସମସ୍ତେ ମର୍ମାହତ। ଆଜି ଏ ଦୁଃଖ ଘଟଣାଟି ଏଇଥିପାଇଁ ଘଟିଛି, ଟାଟାର କିଛି ଟାଟା ଯେଉଁ ଆମର TPCLD ଅଛି ତାର କିଛି ଅବହେଳା ଲାଗି ଆଜି ଏ ଘଟଣାଟି ଘଟିଛି। କାହିଁକିନା ଏଇ ଘଟଣା ବିଷୟରେ ଆମେ ତାଙ୍କୁ ଅଲରେଡ଼ି ଲିଖିତ ଆକାରରେ 2024 ମସିହାରେ ଆମେ ତାଙ୍କୁ ଅଲରେଡ଼ି ପୁଙ୍ଖାନୁପୁଙ୍ଖ ଭାବରେ ଲିଖିତ ଆକାରରେ ଦେଇଛୁ, କିନ୍ତୁ ତା ବାଦ ବି ସେମାନେ ତାର କିଛି ପଦକ୍ଷେପ ନେଇନାହାନ୍ତି, ଯଥାଫଳରେ କି ଆଜି ଏଇଭଳିଆ ଦୁର୍ଘଟଣା ଘଟିଛି। ତ ଏ ଦୁର୍ଘଟଣାକୁ ନେଇ ଦେଖୁଛନ୍ତି ଆପଣ ତ ଏଠି ଆମର ଲୋକମାନଙ୍କର କେତେ ଜନସମାରୋହ ଅଛି, ଆଉ ଏପର୍ଯ୍ୟନ୍ତ କିଛି ବି ଆମର ତାଙ୍କ ତରଫ ଟାଟା ତରଫରୁ କିଛି ଏପର୍ଯ୍ୟନ୍ତ ଆସିନାହୁଁ, ତାଙ୍କର କମ୍ପନସେସନ୍ ରାଶି କିଛି ଏପର୍ଯ୍ୟନ୍ତ ସେ ଡିକ୍ଲେୟାର କରୁନାହାନ୍ତି। ତ ସେଥିପାଇଁ ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିଛି। ଆଉ ଯଦି ବି ଆମର ଏପର୍ଯ୍ୟନ୍ତ କିଛି ରାଶି ଡିକ୍ଲେୟାର ନ କରିବେ, ଏ ଷ୍ଟ୍ରାଇକ୍ ଆଗକୁ ବି ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ ଲିପିକା, ଇଏ ବର୍ତ୍ତମାନ ଚିତ୍ର ଦେଖିବି, ଇଏ ରହିଛି 7 ମାଇଲ ବିଟ୍ ହାଉସ୍ର ଦୃଶ୍ୟ। ଏଇଠାରେ ବର୍ତ୍ତମାନ ନିଷ୍କର୍ଷ ଚାଲିଛି ଏବଂ ଡିସ୍କସନ୍ ଚାଲିଛି। ଯେଉଁ ଟାଟା ପାୱାର ଯେଉଁ କର୍ମଚାରୀମାନେ ରହିଛନ୍ତି ଏବଂ ଯିଏ ଲୋକାଲ ଏମ୍ଏଲ୍ ରହିଛନ୍ତି ଏବଂ SDPO ଯିଏ ରହିଛନ୍ତି, ହିନ୍ଦୋଳର SDPO ରହିଛନ୍ତି, ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଠାରେ ଡିସ୍କସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍କର୍ଷ ବର୍ତ୍ତମାନ ବାହାରି ପାରିନାହିଁ ଏବଂ ଲୋକମାନେ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପୋଲିସ ବିଟ୍ ହାଉସ୍କୁ ମଧ୍ୟ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ମଧ୍ୟ ଅଟକାଇଥିଲା ଏବଂ କିଛି ଲୋକ ମଧ୍ୟ ତା ଦେହକୁ ପଶିଥିଲେ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ବା ଯେଉଁମାନଙ୍କର ପରିବାରର ଲୋକମାନଙ୍କର ମୃତ୍ୟୁବରଣ ଘଟିଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ସେମାନଙ୍କ ପରିବାର କିଭଳି ଭାବରେ ଚଳିବେ ତାହା ମଧ୍ୟ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ ସମୟ ପୂର୍ବରୁ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲେ ଯେ ଲୋକମାନଙ୍କର ଗୋଟିଏ ଅଭିଯୋଗ ହିଁ ରହିଛି ଯେ ପୂର୍ବରୁ ସେମାନେ ଟାଟା ପାୱାରକୁ ବାରମ୍ବାର ଜଣାଇଛନ୍ତି ଯେ ବିଦ୍ୟୁତ ତାଙ୍କ ଗାଁରେ ଯେଉଁଠି ଯାଇଛି 11 କେଭି ଯେଉଁ ଲାଇନ୍ ତାରଟି ଯାଇଛି ତାକୁ କିଭଳି ଭାବରେ ଠିକ୍ କରିବା ପାଇଁ, କିନ୍ତୁ ମାତ୍ର ଯଦି କହିବା ତେବେ ବିଦ୍ୟୁତ ବିଭାଗ କର୍ମଚାରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ଏବଂ ଫଳରେ ଆଜି ଯେଉଁ ତିନୋଟି ନିରୀହ ପ୍ରାଣର ମଧ୍ୟ ଚାଲିଗଲା। ତେଣୁକରି ସେମାନେ ଟାଟା ପାୱାର ଏବଂ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ।
ନିହାତି ଭାବରେ ଢେଙ୍କାନାଳରେ ଇଏ ଅଭାବନୀୟ ଘଟଣା। 11 କେଭି ସଂସ୍ପର୍ଶରେ ଆସି 3 ଦଣ୍ଡୁଆଙ୍କର ମୃତ୍ୟୁ ଘଟିଥିବା ବେଳେ ଗ୍ରାମବାସୀ ମଧ୍ୟ ରାସ୍ତାରୋକ କରିଛନ୍ତି। ପୋଲିସ ଜନସାଧାରଣଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଯାହା ରହୁଛି, ଯଦି ଦାବି ପୂରଣ ନ ହୁଏ ଇଏ ଷ୍ଟ୍ରାଇକ୍ ଜାରି ରହିବ।